ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ଆସିଯାଇଛି। ଏଥିସହିତ ଇ ଶ୍ରମ କାର୍ଡ଼ ଏବେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ କି ନାହିଁ? ଏବେ ଇ ଶ୍ରମ କାର୍ଡ଼ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି ଯେ ସେମାନଙ୍କର ହେଭି ଟ୍ରାଫିକ୍ ଦେଖାଉଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଫଟୋ ମଧ୍ୟ ଆସୁନାହିଁ। ଏଥିସହିତ ଇ ଶ୍ରମ କାର୍ଡ଼ ବହୁତ ସାରା ଲୋକମାନେ ଆପ୍ଲାଏ କଲା ପରେ ମଧ୍ୟ ଭାବୁଛନ୍ତି କି ଟଙ୍କା ମିଳିବ ବୋଲି। ସତରେ କ'ଣ ଲେବର କାର୍ଡ଼ ଭଳି ଆପଣଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି? ସତ କ'ଣ? ଏଥିସହିତ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଆପଣଙ୍କୁ ବେନିଫିଟ୍ କ'ଣ ଦେବ, କେନ୍ଦ୍ରରୁ କ'ଣ ସହାୟତା ମିଳିବ ଇ ଶ୍ରମ କାର୍ଡ଼ରେ? ବର୍ତ୍ତମାନ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼କୁ ନେଇ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ସମସ୍ତ ଦ୍ୱନ୍ଦ୍ୱ ଏଇ ଭିଡ଼ିଓରେ କ୍ଲିୟର ହେବାକୁ ଯାଉଛି। ତେଣୁକରି ବହୁତ ସାରା ଲୋକମାନଙ୍କର କମେଣ୍ଟ ମଧ୍ୟ ଆସିଛି। ଏସବୁ ଆନ୍ସର୍ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଆଉ ମଧ୍ୟ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଏଇ କାର୍ଡ଼ର ମଧ୍ୟ ବେନିଫିଟ୍ ମଧ୍ୟ ଉଠାଇ ପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି କାର୍ଡ଼। ତେବେ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଥମେ ତ କହି ରଖୁଛି, ଇ ଶ୍ରମ କାର୍ଡ଼ ବହୁତ ସାରା ଲୋକ ଭାବୁଛନ୍ତି କି ସେମାନଙ୍କ ପାଖରେ ଲେବର କାର୍ଡ଼ ଥିବା ଲୋକମାନେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ? ତେବେ ଲେବର କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ଆଉ ଇ ଶ୍ରମ କାର୍ଡ଼ ସମ୍ପୂର୍ଣ୍ଣ ଅଲଗା। ତେବେ ସୁନିଶ୍ଚିନ୍ତରେ ଆପଣମାନେ ଆପ୍ଲାଏ କରିପାରିବେ, କାହିଁକିନା ଲେବର କାର୍ଡ଼ ସମ୍ପୂର୍ଣ୍ଣ ଅଲଗା ଆଉ ଲେବର କାର୍ଡ଼, ଇ ଶ୍ରମ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଅଲଗା। ଇଏ ଓଡ଼ିଶାର, ଇଏ କେନ୍ଦ୍ରର, ତେଣୁକରି ନିଶ୍ଚିନ୍ତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଭାବୁଛନ୍ତି ବହୁତ ସାରା ଲୋକ କି ଏମିତି ଆପ୍ଲାଏ ହେଲେ କାଳେ କଟିଯିବ କି ଲେବର କାର୍ଡ଼ଟି? କଟିବ ନାହିଁ, ଆପଣ ସୁନିଶ୍ଚିନ୍ତରେ ଆପ୍ଲାଏ କରିପାରିବେ। ସେହିପରି ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ କି ନାହିଁ? ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବୟସ 16ରୁ ନେଇକି 59 ବୟସ ହେଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେହିପରି ବହୁତ ସାରା ଲୋକଙ୍କର ମଧ୍ୟ ଫଟୋ ମଧ୍ୟ ଶୋ କରୁନାହିଁ। ଫଟୋ ଶୋ ନ କରିବାର କାରଣ ହେଉଛି ଯେ ଆପଣ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର କ'ଣ ହେଉଛି ନା ହେଭି ଟ୍ରାଫିକ୍ ଟାଇମ୍ରେ ଯଦି ଆପଣମାନେ ଆପ୍ଲାଏ କରିଥିବେ, ସେ ଟାଇମ୍ରେ ଆପଣଙ୍କ ଫଟୋଟି ଶୋ କରିବ ନାହିଁ। ଆପଣମାନେ ଟ୍ରାଏ କରନ୍ତୁ, ଯେଉଁ ଟାଇମ୍ରେ କି ଇଣ୍ଟରନେଟ୍ ବହୁତ ସ୍ପିଡ଼ ରହୁଛି, ସେଇ ଟାଇମ୍ରେ ଆପ୍ଲାଏ କରନ୍ତୁ। ଇଣ୍ଟରନେଟ୍ ସ୍ପିଡ଼ ବହୁତ ଟାଇମ୍ ରହିଥାଏ ଯେ ରାତିରେ ରହିଥାଏ ବା ସକାଳୁ ସକାଳୁ ରହିଥାଏ। ତେବେ ଏଇ ଟାଇମ୍ରେ ଆପଣମାନେ କରନ୍ତୁ, ଆପ୍ଲାଏ କରନ୍ତୁ, ଆପଣଙ୍କର ଫଟୋଟି ଶୋ କରିବ। ଏପରି ଆପ୍ଲାଏ କରିବାର ଶେଷ ତାରିଖ ବର୍ତ୍ତମାନ ଜାଣିଥିବେ ଯେ ଡିସେମ୍ବର ଲାଷ୍ଟ ହେଉଛି ଶେଷ ତାରିଖ। କିନ୍ତୁ ଡିସେମ୍ବର ଲାଷ୍ଟ ପରେ ମଧ୍ୟ ଆହୁରି ମଧ୍ୟ ଡେଟ୍ ମଧ୍ୟ ଯାଇପାରେ, କାହିଁକିନା ଜାନୁଆରୀ ପର୍ଯ୍ୟନ୍ତ ଯାଇପାରେ, କାହିଁକିନା ଇ ଶ୍ରମ କାର୍ଡ଼ ଡିସେମ୍ବର ଭିତରେ ମଧ୍ୟ ବହୁତ ସାରା ଲୋକ ଆପ୍ଲାଏ କରିପାରିବେ ନାହିଁ। ଆମେ ଚେଷ୍ଟା କରୁଛୁ କି ବର୍ତ୍ତମାନ ଦେଖିବାକୁ ଗଲେ ଡିସେମ୍ବର ଲାଷ୍ଟ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଡିସେମ୍ବର ଲାଷ୍ଟ ଅଛି ଲାଷ୍ଟ ଡେଟ୍ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର। କିନ୍ତୁ ଆମେ ଆଶା କରୁଛୁ କି ପୁଣି ଆହୁରି ମଧ୍ୟ ଏକ୍ସଟେଣ୍ଡ ହୋଇପାରେ, ଆହୁରି ମାସେ 2 ମାସ ପର୍ଯ୍ୟନ୍ତ ବା ଯାହାକି ଫେବୃଆରୀ ମାସ ପର୍ଯ୍ୟନ୍ତ। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଇ ଶ୍ରମ କାର୍ଡ଼ରେ ଫାଇଦା କ'ଣ ଆପଣଙ୍କୁ ମିଳିବ ନା ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିବା ଲୋକଙ୍କର, ତାଙ୍କର ଯଦି ଆକ୍ସିଡେଣ୍ଟ ହୋଇକିରି ହାତ କିମ୍ବା ଗୋଡ଼ କିମ୍ବା କୌଣସି ଅଙ୍ଗ ହରାଉଛନ୍ତି, ତାଙ୍କୁ ସେଥିପାଇଁକା 1 ଲକ୍ଷ ଟଙ୍କା ମିଳିବ। ସେହିପରି କାର୍ଡ଼ ବନାଇଥିବା ଲୋକଙ୍କର ଯଦି ମୃତ୍ୟୁ ହେଉଛି, ତାଙ୍କୁ 2 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ, ତାଙ୍କ ନୋମିନିଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତେବେ ଇ ଶ୍ରମ କାର୍ଡ଼ରେ ଏ 3 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ସେହିପରି ବହୁତ ସାରା ଲୋକ ଭାବୁଛନ୍ତି କି ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 1500 ଟଙ୍କା ମିଳିବ କି? ତେବେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ କିଛି ବି ଟଙ୍କା ମିଳିବ ବୋଲି ସୂଚନା ଆସିନାହିଁ। କିନ୍ତୁ ଲେବର କାର୍ଡ଼ରେ ଯେମିତି ଟଙ୍କା ମିଳୁଛି, ଇ ଶ୍ରମ କାର୍ଡ଼ରେ ଆଗକୁ ମଧ୍ୟ ଟଙ୍କା ମିଳିପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମ ହୋଇନାହିଁ। ଯେମିତି ମହାମାରୀ ଆସୁଛି, ଟଙ୍କା ମିଳୁଛି କାର୍ଡ଼ରେ, ସେହିଭଳି ଇ ଶ୍ରମ କାର୍ଡ଼ରେ ମଧ୍ୟ ଆଗକୁ ଟଙ୍କା ମଧ୍ୟ ମିଳିପାରେ। ଇଏ ଏକ ID proof, ତେଣୁକରି ID proof ଜରିଆରେ ହିଁ ସରକାର ଟଙ୍କା ଦେଇପାରନ୍ତି, ଆଗକୁ ସୂଚନା ଆସୁଛି। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସମସ୍ତେ ଏବେ ଆପ୍ଲାଏ କରିନିଅନ୍ତୁ। ତେବେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଭାବେ ଆବଶ୍ୟକ ରହିଛି। ସେଥିପାଇଁ ବର୍ତ୍ତମାନ ଆଧାର ଲିଙ୍କ ମୋବାଇଲରେ ଆପଣ କରିବା ପାଇଁ, ଆପଣଙ୍କ ନିଜ ଘରେ ବସି କରିବା ପାଇଁ ଚାହୁଁଥିଲେ ସେଥିପାଇଁ ଆପଣଙ୍କ ପାଖରେ ନିହାତି ଭାବେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଇ ଯୋଡ଼ାକ ଡକୁମେଣ୍ଟ ଆପଣଙ୍କ ଠିକ୍ ଥିଲେ ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ବସି କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରି ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।